ବିଜେଡିରେ ଛନକା, ପାଣ୍ଡିଆନଙ୍କ ଯୋଗୁଁ ଫସିବେ ନବୀନ। ଅପରାଧିକ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। ଏହା ଜାଣି ନବୀନଙ୍କର ଉଡ଼ିଗଲାଣି ହୋସ୍। ଦିନକୁ ଦିନ ବିଜେଡିରେ ନୂଆ ନୂଆ ଜିନିଷ ଦେଖିବାକୁ ମିଳିଲାଣି। କେବେ ଦଳରେ ଫାଟ ତ କେବେ ଗୋଷ୍ଠୀ କନ୍ଦଳ, ଯାହାକୁ ନେଇ ନବୀନ ପଟ୍ଟନାୟକ ଥିଲେ ଚିନ୍ତାରେ। ଆଉ ଏବେ ନିଜ ନାଁରେ ଅପରାଧିକ ମାମଲା ରୁଜୁ ହେବ ଜାଣି ତାଙ୍କ ନିଦ ହଜିଗଲାଣି। ହଁ ଆଜ୍ଞା, ଅଡୁଆରେ ପଡ଼ିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ। ଉଭୟଙ୍କ ନାଁରେ ଅପରାଧିକ ମାମଲା ରୁଜୁ ପାଇଁ ତାରିଖ ଦେଇଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ରାଜ୍ୟପାଳଙ୍କ ଅନୁମତି ମିଳିବା ପରେ ଉଭୟ ନବୀନ ପାଣ୍ଡିଆନଙ୍କ ନାଁରେ ରୁଜୁ ହେବ ଅପରାଧିକ ମାମଲା। ନିର୍ବାଚନ ପୂର୍ବରୁ ପାଣ୍ଡିଆନ ହେଲିକପ୍ଟରରେ ବୁଲି କରୁଥିଲେ ମଜା, ଆଉ ଏବେ ପାଇବେ ତାର ସଜା। ଶହ ଶହ କୋଟି ଟଙ୍କାର ଦୁର୍ନୀତି ମାମଲାକୁ ନେଇ କ୍ୟାପିଟାଲ ଥାନାରେ ଉଭୟଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ବରିଷ୍ଠ ଆଇନଜୀବୀ ସୁଧୀର ମହାନ୍ତି। ଚାର୍ଟାର୍ଡ ଓ ହେଲିକପ୍ଟରରେ ବୁଲି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବା ପଛରେ କିଏ ଦେଇଥିଲା ଅନୁମତି ଓ କାହିଁକି ପାଣ୍ଡିଆନ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଏହା ବିରୋଧରେ ଥାନାରେ ମାମଲା ରୁଜୁ ନ ହେବା ଫଳରେ ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଇନଜୀବୀ ସୁଧୀର ମହାନ୍ତି। ଏନେଇ ସେ ରାଜ୍ୟପାଳଙ୍କୁ ଘଟଣା ସମ୍ପର୍କରେ ଚିଠି ଲେଖି ଜଣାଇଛନ୍ତି। ସେପଟେ ଅପରାଧିକ ମାମଲା ରୁଜୁ କରି ସରକାର ତଦନ୍ତ ଆରମ୍ଭ କରନ୍ତୁ ବୋଲି କହିଛନ୍ତି ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ। ନିର୍ବାଚନର ଅନେକ ଦିନ ପୂର୍ବରୁ ପୁରା ଓଡ଼ିଶା ହେଲିକପ୍ଟରରେ ଚକ୍କର କାଟିଥିଲେ ପାଣ୍ଡିଆନ। ଏଥିଲାଗି କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ବି ହୋଇଥିଲା। 5ଟି ବିଭାଗ ଅଗଣତାନ୍ତ୍ରିକ ହେବା ପରେ ବି ନବୀନ ପଟ୍ଟନାୟକ କିଛି ଶୁଣିନଥିଲେ। ହେଲେ ଏବେ ଯେଉଁପରି ଭାବରେ ମାମଲା ଥାନାରେ ପହଞ୍ଚିଛି, ତାକୁ ନେଇ ଚର୍ଚ୍ଚା ଜୋର। ତେବେ ଆଗକୁ ସ୍ଥିତି କଣ ହେଉଛି ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।